ମାଁ ମାଣିକେଶ୍ଵରୀ ବିଶ୍ଵବିଦ୍ୟାଳୟର ଗ୍ରାଉଣ୍ଡ ଜିରୋରେ ଅଲ୍ ଓଡ଼ିଶା ସିଡୁଲ୍ଡ କାଷ୍ଟ ଫେଡରେସନ। ମାଁ ମାଣିକେଶ୍ଵରୀ ବିଶ୍ଵବିଦ୍ୟାଳୟ ଭବାନୀପାଟଣା ବାଣିଜ୍ୟ ବିଭାଗ ପ୍ରଥମ ବର୍ଷର ଛାତ୍ରୀ ତୋଫାଲି ନାୟକର ଇନ୍ଦ୍ରାବତୀ ଛାତ୍ରୀ ନିବାସରେ ଗତ ତାରିଖ 19/12/2024ରେ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ୍ୟୁକୁ ଆଜିକୁ 15 ଦିନ ବିତିଗଲାଣି, ତଥାପି ମୃତ୍ୟୁର ରହସ୍ୟ ଉନ୍ମୋଚନ ହୋଇପାରୁନାହିଁ। ଆଜି ଅଲ୍ ଓଡ଼ିଶା ସିଡୁଲ୍ଡ କାଷ୍ଟ ଫେଡରେସନ ସଭାପତି ଧନଞ୍ଜୟ ଦୀପଙ୍କ ନେତୃତ୍ୱରେ 13 ଜଣିଆ ଏକ ଟିମ୍ ଗ୍ରାଉଣ୍ଡ ଜିରୋକୁ ଯାଇ ବିଶ୍ୱବିଦ୍ୟାଳୟର କୁଳପତି ନିବେଦିତା ନାଥ, ହଷ୍ଟେଲ ଅଧ୍ୟକ୍ଷ ଜୟଦେବ ସାହୁ ସହ ଘଟଣା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପରେ ଟାଉନ ଥାନା ଯାଇ ତଦନ୍ତକାରୀ ପୋଲିସ ଅଫିସର ସାମଲ ବାବୁଙ୍କଠାରୁ କେସ୍ ବିଷୟରେ ବୁଝାଯାଇଛି। ଘଟଣାର ନିରପେକ୍ଷ ଉଚିତ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସଂଗଠନ ଦାବି ଜଣାଉଛି। ଉପସ୍ଥିତ ଥିଲେ ସଂଗଠନ କୋଷାଧ୍ୟକ୍ଷ ବିଜୟରାଜ ଶିକ୍ଷା, ଉପଦେଷ୍ଟା ଶତ୍ରୁଘ୍ନ ନାୟକ, ସାମାଜିକ ମୁଖ୍ୟ ଧବଳେଶ୍ୱର ନାଗ, କୋକସରା ସଭାପତି କୌଶିକ ଦୁରିଆ, ନର୍ଲା ସଭାପତି ରଘୁନାଥ ଦୀପ, କେସିଙ୍ଗା ସଭାପତି ଯୁଧିଷ୍ଠିର ଭଗତ, କାର୍ଯ୍ୟକାରୀ ସଭାପତି ଲୋକନାଥ ନାଗ, ନାରୀ ନେତ୍ରୀ କାଞ୍ଚନ ବାଗ, ବଂଶୀଧର ବେଣୁପାଣି, ଦିଲଦେव ଗରଡ଼ା, ସତ୍ୟ ନାଗ, ରମେଶ ଦୁର୍ଗା ଉପସ୍ଥିତ ରହିଥିଲେ। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।